ପୁଅ ମାଡ଼ରେ ବୃଦ୍ଧା ମା ଗୁରୁତର। କୁଜଙ୍ଗ ଥାନାରେ ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଗୋପିଆକୁଦା ପଞ୍ଚାୟତ ଦୁଆଡ଼ିଆ ବାଲିସାହି ଗ୍ରାମରୁ।
ବଡ଼ପୁଅ ମାଡ଼ରେ ବୃଦ୍ଧା ମା ଗୁରୁତର, ପ୍ରତିବାଦ କରିବାରୁ ଭାଇ ବୋହୂକୁ ଅସଦାଚରଣ। ଜଗତସିଂହପୁର ଜିଲ୍ଲା କୁଜୁଙ୍ଗ ଥାନା ଅଧୀନସ୍ଥ ଗୋପିଆକୁଦ ପଞ୍ଚାୟତ ଦୁଆଡିଆ ବାଲିସାହି ଗ୍ରାମର 4 ନମ୍ବର ୱାର୍ଡରୁ। ତେବେ ସୂଚନା ମୁତାବକ, ଗତ ରବିବାର ଅପରାହ୍ନ ସମୟରେ ମୃତ ଶିବରାମ ରାଉତଙ୍କ ପତ୍ନୀ ଅକ୍ଷୁଜି ରାଉତଙ୍କୁ ତାଙ୍କ ବଡ଼ ପୁଅ ବହୁ ବର୍ଷ ଧରି ଖାଇବା ଓ କୌଣସି ଦୁଃଖ ବୁଝୁନଥିବା ବେଳେ ମୃତ ଶିବରାମଙ୍କ ଜାଗାରେ ଘର ନିର୍ମାଣ କରିବାକୁ ନେଇ ମା ଅକ୍ଷୁଜି ପ୍ରତିବାଦ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସାନପୁଅ ଟୁକୁନା ରାଉତ ଘରେ ପହଞ୍ଚି ମା ଅକ୍ଷୁଜୀଙ୍କୁ ସ୍ଥାନୀୟ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି କୁଜଙ୍ଗ ଥାନାରେ ଏତଲା ଦେଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବଡ଼ପୁଅ କୁନା ରାଉତ ଓ ଅନ୍ୟମାନେ ସାନପୁଅ ଟୁକୁନାଙ୍କ ପତ୍ନୀ ମମତା ରାଉତଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଲୁଗାପଟା ଚିରି ଦେଇଥିବା ଜଣାପଡ଼ିଛି। ଏନେଇ ସାନପୁଅ ଟୁକୁନା ନିଜ ପତ୍ନୀ ଓ ମାଙ୍କୁ ସାଥିରେ ଧରି କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବି କୁଜଙ୍ଗ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ମା ମାଳତୀ, ସାନ ପୁଅ ଓ ବୋହୂ। ତେବେ ଏଠି ପ୍ରଶ୍ନ ଉଠେ, ଜଣେ 80 ବର୍ଷୀୟ ବୃଦ୍ଧା ମା ଓ ସାନ ବୋହୂକୁ ମାଡ଼ ମାରିଥିବା କୁନାକୁ ଗିରଫ କରୁନାହିଁ କାହିଁକି କୁଜଙ୍ଗ ପୋଲିସ?
କହିବି କ'ଣ ବାପା, ସେ ଇଟା ଥୋଉଥିଲା। ମୁଁ ଯାଇ କହିଲି, ତୁ ତ ମୋତେ ଖାଇନୁ କି ପୋଷେଇବାକୁ ଦଉନୁ, ଆଉ ତୁ ଏଠି ଇଟା ରଖେନା। ଏଇଥିରେ ମୋତେ ଟେକିକି ଫୋପାଡ଼ି ଦେଲେ।
କିଏ ଫୋପାଡ଼ି ଦେଲା?
କୁନା।
କୁନା ସେ କ'ଣ ହବ ଆପଣଙ୍କର?
ମୋ ପୁଅ ହବ। ମୋତେ ମାରୁଛି ସବୁଦିନ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଥାନାରେ।
ଥାନା ଚାହୁଁଛନ୍ତି ଆପଣ?
ଥାନା ବାଲା ମୋ କଥା ଶୁଣୁନାହାନ୍ତିନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମର ନ୍ୟାୟ କରିବୁ।
ଭଉଣୀ, ଆପଣଙ୍କ ନାଁ କ'ଣ?
ମମତା ରାଉତ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ମୋ ଶାଶୁକୁ ମାରିଥିଲି। ମୋ ଶାଶୁକୁ ମୋ ସ୍ୱାମୀ, ମୋ ନଣନ୍ଦ ନେଇକିନି ଯାଇଥିଲେ ଥାନାକୁ। ଥାନାକୁ ଯାଇଥିଲେ। ମୁଁ ଏଇ ସନ୍ଧ୍ୟାବେଳେ ବଇଛି, କେହି ନଥିଲେ ଘରେ। ମୁଁ ସନ୍ଧ୍ୟାବେଳେ ବଇଛି, ମୋ ଶାଶୁ, ମୋ ଯା ଆଉ ମୋ ଦେଢ଼ଶୁର ଆଉ ମୋ ଝିଆରୀ ପୁତୁରା ଆସି ମୋତେ ଟାଣିକିନି ନେଇ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ ଅସଭ୍ୟ ଇଏରେ ଗାଳି କଲେ। ଗାଳି କରି ମାଇଲେ ମୋତେ, ମୋ ପେଟ, ମୋ ପିଠି ମୋ ଗୋଇଠା ମାଇଲେ ମୋ ପେଟରେ।
ଏ ବିଷୟରେ ଆପଣ କେଉଁଠି ଜଣେଇଛନ୍ତି? ଲିଖିତ ଏତଲା ଦେଇଛନ୍ତି?
ଥାନାରେ ଦେଇଥିଲି।
କେଉଁ ଥାନା?
କୁଜଙ୍ଗ ଥାନା।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ନାଁ କ'ଣ?
ମୋ ନାଁ ରୁନି ରାଉତ।
ହଁ, କ'ଣ ହେଇଛି କହିଲେ?
ଆମ ଘରେ ମା ଝିଅ 2 ଜଣ ଶୋଇଥିଲୁ। ଖରାବେଳେ ଶୋଇଛୁ, 3ଟା ବାଜିବ ତ ମା କ'ଣ କରୁଛି, ଉଠିକିନି ବାହାରକୁ କ'ଣ ଯାଇଛି। ମୁଁ ସେ ଜାଣିନି, ମୁଁ ଶୋଇଛି। ସେ ମା ଯାଇ ତାଙ୍କୁ କ'ଣ କହିଛି ନା, ତୁ ମୋତେ ପଚାରୁନୁ, ସାନ ପୁଅ କହୁଛି ପଚାରିବନି, ତୁମେ ଏଇଠି କେହି ରହନା, ମୁଁ ମୋର ଘର ଦ୍ୱାର କରି ମା ଝିଅ ଆମେ ରହିବୁ, ବିକି ଭାଙ୍ଗି ଖାଇବୁ। ଏଇ କଥା କହିବା ଭିତରେ ବଡ଼ ଭାଇ କ'ଣ କରିଛି, ଟେକିକି ଫୋପାଡ଼ି ଦେଇଛି ମାଆକୁ, କହି ଜୀବନରୁ ମର୍ଡ଼ର କରିଦେବି।
ଆପଣଙ୍କ ବଡ଼ ଭାଇ ନାଁ କ'ଣ?
ବଡ଼ ଭାଇଙ୍କ ନାଁ କୁନାଳସେନ ରାଉତ। ତା ପୁଅ ହାପିନା ରାଉତ, ଭାଉଜ ନାଁ ପ୍ରଭାତୀ ରାଉତ, ଝିଅ ମାମା ରାଉତ। ମାରିକିରି ମାଆକୁ ଦରମରା କରିଦେଇଛି। ମୁଁ ଯେମିତି ଯାଇ ଘେରାଘେରି କରିଛି, ମୋତେ ମାରିକିରି ଆଉ ନିଶାକର ରାଉତ ପୁଅ 2 ଜଣ ବାପିନା ରାଉତ, ହାପିନା ରାଉତ ମାରି କହିଲେ ଜୀବନରୁ ମର୍ଡ଼ର କରିଦେବୁ, ଯାହା କ'ଣ କରିବା କଥା କରିବ। ଆମେ ଥାନାରେ ଯାଇ ପହଞ୍ଚିଲୁ। ଥାନାରେ ଏଫଆଇଆର୍ ଦେଲା ବେଳେ ଥାନାବାଲା ରଖିଲେନି। କେତେ କଷ୍ଟରେ ଯଦି ଏଫଆଇଆର୍ ରଖିଲେ, କହିଲେ ତୁମେ ଯା, ଆମେ ପରେ ବୁଝିବୁ। ହେଲେ ଆମେ 9 ତାରିଖରୁ ଦୌଡ଼ୁଛୁ, ଆଜିକି 13 ତାରିଖ ହେଲାଣି, ଆମ କଥା କିଛି ଶୁଣୁନାହାନ୍ତିନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ ନ୍ୟାୟ ନ ମିଳିଲେ ଆମେ କ'ଣ କରିବୁ? SP DSP ପାଖକୁ ଯିବୁ, ଆଉ କ'ଣ କରିବୁ?
ପରିଚୟ?
ଟୁକୁନା ରାଉତ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ଇଫକୋ ରେଲୱେ ସାଇଡ଼୍ରେ ଡ୍ୟୁଟି କରିଥିଲି। ମୋ 3:30 ବେଳେ ଫୋନ୍ କଲା, ହେଉଛି ମୋ ମିସେସ୍ ଫୋନ୍ କଲା ଘରେ, ହେଉଛି ମାଆଙ୍କୁ ମାରିଛନ୍ତି। ମୁଁ ଆସି ଦେଖିଲା ବେଳକୁ ମାଆ ଖଣ୍ଡିଆ, ଭଉଣୀ ଖଣ୍ଡିଆ। ତାଙ୍କୁ ମେଡ଼ିକାଲ ନେଇଗଲି, ଥାନାରେ ଗୋଟେ ଏଫଆଇଆର୍ ଦେଲି। ଥାନା ବାଲା ଏଫଆଇଆର୍ ଗ୍ରହଣ କଲେନି, କହିଲେ ସେ ବକ୍ସରେ ପକାଇ ଦିଅ। ମୁଁ କହିଲି ମୋ ମାଆକୁ ଲହୁଲୁହାଣ ବର୍ତ୍ତମାନ ହେଇଛି, ମୁଁ ଆଉ ଏଫଆଇଆର୍ ଆପଣ ଗ୍ରହଣ କରୁନାହାନ୍ତି କାହିଁ? ସେତେବେଳକୁ ନନ୍ଦିନୀ ମ୍ୟାଡ଼ାମ୍ ଫୋନ୍ କଲେ ରାତି 7ଟା 8ଟା ଖଣ୍ଡ ହେବ, ତୁମେ ଆସ, ମଙ୍ଗଳବାର ଦିନ କେସ୍ ବସି କମ୍ପ୍ରମାଇଜ୍ କରିବା। ସୋମବାର ରାତିରେ ମୁଁ ଡ୍ୟୁଟିରୁ 10ଟା ରାତିରେ ଫେରୁଛି, ମୋତେ କହିଲେ ମଙ୍ଗଳବାର ଦିନ ହେଉଛି କେସ୍ କମ୍ପ୍ରମାଇଜ୍ କରିବା, ଥାନାରେ ହେବନି, ଆମ ପଞ୍ଚାୟତରେ କର। ମୁଁ କହିଲି
ଆପଣଙ୍କ କେସ୍ କମ୍ପ୍ରମାଇଜ୍ ହେଲା କି?
ନା, ହେଲାନି।
ବର୍ତ୍ତମାନ ଥାନା ବାଲା କିଛି
ଥାନାବାଲା କେସ୍ ବି ଏଣ୍ଟ୍ରି କରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଉ ମୁଁ ଚାହୁଁଛି ନ୍ୟାୟ। ମଙ୍ଗଳବାର ଦିନ ଆମେ ଯାଇଥିଲୁ କେସ୍ ଏଣ୍ଟ୍ରି କରିବାକୁ, ଆମ ମା ଭଉଣୀ ମୋ ସ୍ତ୍ରୀକି ମାରି ଇଏ କରିଛନ୍ତି। ମୁଁ ଗାଡ଼ି ବି ଆସୁନଥିଲା, ଦାସ ବାବୁ ମୋ ଉପରୁ ଚିଡ଼ିଲେ। ଚିଡ଼ିଲେ ପରେ ମୁଁ କାନ୍ଦିବାରୁ ବର୍ତ୍ତମାନ ଭ୍ୟାନ୍ ଆସିଲା। ଭ୍ୟାନ୍ ଆସିଲା ପରେ ମୋ ସ୍ତ୍ରୀ ଯାଇକିରି ଗୋଟେ ଏଫଆଇଆର୍ ଦେଲା। ତା ସେ ଆଜି ଆସ, କାଲି ଆସ, କାଲି ଆସ, 4 ଦିନ ହେଲା ଦୌଡ଼ୁଛନ୍ତି, କେସ୍କୁ ଏଣ୍ଟ୍ରି କରୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି।
ଏଠି ପ୍ରଶ୍ନ ଉଠେ, ଜଣେ 80 ବର୍ଷୀୟ ବୃଦ୍ଧା ମା ଓ ସାନ ବୋହୂକୁ ମାଡ଼ ମାରିଥିବା କୁନାକୁ ଗିରଫ କରୁନାହିଁ କାହିଁକି କୁଜଙ୍ଗ ପୋଲିସ? ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।